ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁର ଏବଂ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରି ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲେ ଏବଂ ସୁଯୋଗ ଦେଉଛନ୍ତି ପ୍ରତିଦିନ ତାଙ୍କ ଚରଣ ତଳେ ବସି ବାକ୍ୟକୁ ଧ୍ୟାନ କରିବା ପାଇଁ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତମରି ମହାନାମକୁ। ଆମମାନଙ୍କୁ ଦୟା କଲ, ଅନୁଗ୍ରହ କଲ, ଆଉ ଏକ ଦିନ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ। ତତ୍ସହିତ ପ୍ରଭୁ ପ୍ରତିଦିନ ଆମମାନଙ୍କୁ ସୁଯୋଗ ଦେଉଛ ତମ ଚରଣ ତଳେ ବସିବା ପାଇଁ ଏବଂ ତମରି ରବ ଶୁଣିବା ପାଇଁ। ପ୍ରଭୁ ଆଜି ମଧ୍ୟ ଆଶୀର୍ବାଦ କର। ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ ତାକୁ ବୁଝିବା ପାଇଁ ଅର୍ଥରୁ ସାହାଯ୍ୟ କରିବା ସହିତ ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ ଆମମାନଙ୍କୁ, ଯାହାଦ୍ୱାରା ସେ ବାକ୍ୟକୁ ବୁଝି ଆମେ ଜୀବନରେ ବ୍ୟବହାର କରିପାରିବୁ। ତମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା କୁହ। ପ୍ରତ୍ୟେକ ପରିବାରକୁ ପ୍ରଭୁ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆପଣମାନଙ୍କୁ ଧନ୍ୟବାଦ ଜଣାଏ ଯେ ଅତି ସୁନ୍ଦର ଭାବରେ ଆପଣମାନେ ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେଇ ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ପ୍ରଭୁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଆଶୀର୍ବାଦ କରୁଛନ୍ତି ଏ ବାକ୍ୟ ଦ୍ୱାରା। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ, କାରଣ ଅନେକ ସେମାନେ ଫୋନ୍ କରି ଜଣାନ୍ତି ଯେ ଆମେ ବାକ୍ୟ ପାଉନାହୁଁ, ବହୁତ ଖୋଜିବାକୁ ପଡ଼ୁଛି। କିନ୍ତୁ ଆପଣମାନଙ୍କୁ କହିବାକୁ ଚାହେଁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସହଜରେ ଆପଣ ପ୍ରତିଦିନ ଆପଣଙ୍କ ମୋବାଇଲରେ ବାକ୍ୟକୁ ପାଇଯିବେ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ ତାହା ନିଶ୍ଚିନ୍ତ ଭାବରେ ଏକ ସୁନ୍ଦର ବିଷୟ। ଆଉ ତାର ପ୍ରସଙ୍ଗଟି ହେଉଛି ଦରିଦ୍ର ମନୁଷ୍ୟ। ଦରିଦ୍ର ମନୁଷ୍ୟ। ପ୍ରଭୁ ଏ ପ୍ରସଙ୍ଗକୁ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ଦରିଦ୍ର ଶବ୍ଦ ଯେତେବେଳେ ଆମ ମନ ଭିତରେ ଆସିଥାଏ, ସେତେବେଳେ ଆମ ଚକ୍ଷୁ ସମ୍ମୁଖରେ ଚାଲି ଆସେ ସେପରି ବ୍ୟକ୍ତିମାନଙ୍କ ରୂପ, ଯେଉଁମାନେ ଗରିବ, ଭିକ୍ଷା ମାଗନ୍ତି, ରାସ୍ତା କଡ଼ରେ ପଡ଼ି ରହିଛନ୍ତି, ଯାହାର ଖାଦ୍ୟ, ବସ୍ତ୍ର, ଗୃହ ସମସ୍ତ ବିଷୟରେ ଅଭାବ। ଆମେ ରାସ୍ତାରେ ଯିବା ସମୟରେ ଯଦି ଏହିପରି ଲୋକ ସମ୍ମୁଖକୁ ଚାଲି ଆସନ୍ତି, ଆମେ ସେମାନଙ୍କୁ ଦରିଦ୍ର ଭାବି କିଛି ଦାନ ଦେଇ ଦେଇଥାଉ। ଆମ ସମାଜରେ ଅଧିକରୁ ଅଧିକ ବ୍ୟକ୍ତି ଏହିପରି ଦରିଦ୍ରମାନଙ୍କୁ ଦେଖିଲେ ଘୃଣା କରନ୍ତି ଏବଂ ନିଜକୁ ସେମାନଙ୍କଠାରୁ ଦୂରତା ବା ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି। ମନୁଷ୍ୟର ଦୃଷ୍ଟିକୋଣରେ ସେହିପରି ବ୍ୟକ୍ତିମାନେ ହେଉଛନ୍ତି ଦରିଦ୍ର, ଯେଉଁମାନଙ୍କର ଜୀବନ ଅଭାବରେ ପୂର୍ଣ୍ଣ ଏବଂ ସମାଜରେ ମଧ୍ୟ ଏହିପରି ବ୍ୟକ୍ତିମାନଙ୍କର ସ୍ଥାନ କମ୍। କେବଳ ସମାଜ ନୁହେଁ, ବର୍ତ୍ତମାନର ମଣ୍ଡଳୀରେ ମଧ୍ୟ ଏହିପରି ଦରିଦ୍ରମାନଙ୍କ ସ୍ଥାନ ନାହିଁ। ମଣ୍ଡଳୀରେ ପ୍ରାୟ ଏହିପରି ବ୍ୟକ୍ତିମାନଙ୍କ ସହିତ ଲୋକେ ସମ୍ପର୍କ ରଖନ୍ତି ନାହିଁ। କହିବାକୁ ଗଲେ ଏକ ପ୍ରକାର ଘୃଣା କରିଥାନ୍ତି। ମଣ୍ଡଳୀରେ ସେମାନଙ୍କ ବସିବା ସ୍ଥାନ ମଧ୍ୟ ପଛ ଧାଡ଼ିରେ, ନଚେତ୍ ମଣ୍ଡଳୀର ବାରାଣ୍ଡାରେ। କେହି ସେମାନଙ୍କୁ ଡାକି ସାମ୍ନାରେ ବସିବାକୁ କୁହନ୍ତି ନାହିଁ। ମଣ୍ଡଳୀରେ ସେମାନଙ୍କୁ ସମ୍ମାନ ମଧ୍ୟ ଦିଆଯାଏ ନାହିଁ। ମଣ୍ଡଳୀରେ ସେମାନଙ୍କ ସମ୍ମୁଖକୁ ସେତେବେଳେ ଡକାଯାଏ ଯେତେବେଳେ କିଛି ସାହାଯ୍ୟ ବା ଦାନ ସେମାନଙ୍କୁ ଦିଆଯାଏ। ସେହିପରି ବ୍ୟକ୍ତିମାନଙ୍କୁ ମଣ୍ଡଳୀ ସମ୍ମୁଖରେ ଦାନ ଦେବା ସମୟରେ କେବଳ ସେମାନଙ୍କ ସହିତ ଦାନ ଦେବାର ଫଟୋ ଉଠାଇବା ନିମନ୍ତେ ଲୋକେ ଆଗ୍ରହୀ, କାରଣ ସେଇ ଫଟୋକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ ବହୁତ ଲାଇକ୍ ଓ କମେଣ୍ଟସ୍ ମିଳିଥାଏ। ଯଦି ଆମେ ଭଲ ଭାବରେ ଚିନ୍ତା କରିବା, ଏହି ମଣ୍ଡଳୀ ସମ୍ମୁଖରେ ସେମାନଙ୍କୁ ସାହାଯ୍ୟର ଦାନ ଦେବା ଏକ ପ୍ରକାର ସେମାନଙ୍କୁ ଅପମାନ କରିବା ସଙ୍ଗେ ସମାନ। ମଣ୍ଡଳୀ ସମ୍ମୁଖରେ ଆମେ ପ୍ରକାଶ କରିଥାଉ ଯେ ସେମାନେ ଦରିଦ୍ର। ଏହିପରି ମଣ୍ଡଳୀ ସମ୍ମୁଖରେ ସେମାନଙ୍କୁ ଅପମାନ ନ କରି ସେମାନଙ୍କର ଗୃହକୁ ଯାଇ ସାହାଯ୍ୟ କରିବା ଉଚିତ ବିଷୟ ଅଟେ। କିନ୍ତୁ ଆମେ ଏହିପରି ନ କରି ସେମାନଙ୍କୁ ବାରମ୍ବାର ଅପମାନ ଦେଇଥାଉ, କାରଣ ଆମ ଦୃଷ୍ଟିରେ ସେମାନେ ଦରିଦ୍ର ଓ ସେମାନଙ୍କର କୌଣସି ସମ୍ମାନ ନାହିଁ। କିନ୍ତୁ ଯଦି ଆମେ ପରମେଶ୍ୱରଙ୍କ ଦୃଷ୍ଟିକୋଣରୁ ଦେଖିବା, ପରମେଶ୍ୱରଙ୍କ ଦୃଷ୍ଟିରେ ଦରିଦ୍ର କିଏ? ଏହା ହେଉଛି ବହୁତ ବଡ଼ ପ୍ରଶ୍ନ ଯେ ପରମେଶ୍ୱରଙ୍କ ଦୃଷ୍ଟିରେ ଦରିଦ୍ର କିଏ? ବାକ୍ୟର ଗୋଟେ ଅଂଶ ପାଠ କରିବା, ଯିରିମିୟ 5 ପର୍ବ ତାର 4 ପଦ। ଯିରିମିୟ 5 ପର୍ବ ତାର 4 ପଦ ଲେଖାଯାଏ, ତହିଁରେ ମୁଁ କହିଲି, ନିଶ୍ଚୟ ଏମାନେ ଦରିଦ୍ର, ଏମାନେ ଅଜ୍ଞାନ, କାରଣ ଏମାନେ ସଦାପ୍ରଭୁଙ୍କ ପଥ ଓ ଆପଣାମାନଙ୍କ ପରମେଶ୍ୱରଙ୍କ ଶାସନ ଜାଣନ୍ତି ନାହିଁ। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ସଦାପ୍ରଭୁଙ୍କ ଏହି ବାଣୀ ଥିଲା ଜେରୁସାଲମ ନିବାସୀମାନଙ୍କ ନିମନ୍ତେ। କାରଣ ଜେରୁସାଲମ ନିବାସୀମାନେ ବାରମ୍ବାର ପାପ କଲେ ମଧ୍ୟ, ବାରମ୍ବାର ସଦାପ୍ରଭୁଙ୍କ ବିରୁଦ୍ଧାଚରଣ କଲେ ମଧ୍ୟ ଅନୁତାପ କରିବା ନିମନ୍ତେ ଅନିଚ୍ଛା ପ୍ରକାଶ କରନ୍ତି। ଯଦି ଆମେ 1 ପଦରୁ 3 ପଦ ଯାଏଁ ପାଠ କରିବା, ଆମେ ଜାଣିପାରିବା ଯେ ଜେରୁସାଲମ ନିବାସୀ ନ୍ୟାୟାଚରଣ କରିନାହାନ୍ତି, ସତ୍ୟର ଅନ୍ୱେଷଣ କରିନାହାନ୍ତି। ସେମାନଙ୍କୁ ବାରମ୍ବାର କୁହାଯାଏ ଯେ ସଦାପ୍ରଭୁ ଜୀବିତ ପରମେଶ୍ୱର ଅଟନ୍ତି, ସେମାନେ ତାହା ବିଶ୍ୱାସ ନ କରି ବାରମ୍ବାର ମିଥ୍ୟା ଶପଥ କରିଥାନ୍ତି। ସଦାପ୍ରଭୁ ସେମାନଙ୍କର ପାପ ଦୋଷକୁ ବାରମ୍ବାର କ୍ଷମା ଦେଇଛନ୍ତି। ସେମାନଙ୍କର ସମସ୍ତ ଦୋଷକୁ ପ୍ରଭୁ ଜୀର୍ଣ୍ଣ କରିଦେଇଛନ୍ତି। ଦୋଷ ପ୍ରମାଣେ ଦଣ୍ଡ ଦେବା ନିମନ୍ତେ ସତର୍କ କରେଇଛନ୍ତି, କିନ୍ତୁ ସେମାନେ ଶାସ୍ତି ଗ୍ରହଣ କରିବାକୁ ଅସ୍ୱୀକାର କରିଅଛନ୍ତି। ସେମାନେ ନିଜର ମୁଖକୁ ପାଷାଣ ଠାରୁ ଅଧିକ କଠିନ କରିଛନ୍ତି। ସେମାନେ ପ୍ରଭୁଙ୍କ ନିକଟକୁ ଫେରିବା ନିମନ୍ତେ ସର୍ବଦା ଅସ୍ୱୀକାର କରନ୍ତି। ଏହିପରି ପରିସ୍ଥିତିରେ ସଦାପ୍ରଭୁ ଯିରିମିୟଙ୍କ ଦ୍ୱାରା କହୁଛନ୍ତି, ନିଶ୍ଚୟ ଏମାନେ ଦରିଦ୍ର, ଏମାନେ ଅଜ୍ଞାନ, କାରଣ ଏମାନେ ସଦାପ୍ରଭୁଙ୍କ ପଥ ଓ ଆପଣା ପରମେଶ୍ୱରଙ୍କ ଶାସନ ଜାଣନ୍ତି ନାହିଁ। ସେଇଦିନ ଜେରୁସାଲମ ନିବାସୀଙ୍କୁ ଦରିଦ୍ର ବୋଲି କୁହାଯାଉଅଛି। ଜେରୁସାଲମ ନିବାସୀ କିଏ? ସଦାପ୍ରଭୁଙ୍କ ଅତି ପ୍ରିୟ ଲୋକମାନେ, ସଦାପ୍ରଭୁଙ୍କ ନିଜର ସନ୍ତାନ ସନ୍ତତିମାନେ, ସଦାପ୍ରଭୁ ଯେଉଁମାନଙ୍କୁ ବେଶୀ ପ୍ରେମ କରନ୍ତି, ସେମାନଙ୍କୁ ସଦାପ୍ରଭୁ କହୁଛନ୍ତି ଦରିଦ୍ର ଏବଂ ତତ୍ସହିତ କହୁଛନ୍ତି ସେମାନେ ଅଜ୍ଞାନ, ସେମାନଙ୍କର କୌଣସି ଜ୍ଞାନ ନାହିଁ। କାହିଁକି ସଦାପ୍ରଭୁ ସେମାନଙ୍କୁ ଅଜ୍ଞାନ କହୁଛନ୍ତି? ଯଦି ଆମେ ପାଠ କରିବା ଯିରିମିୟ 4 ପର୍ବ 22 ପଦ, ତେବେ ଜାଣିପାରିବା। ଲେଖାଯାଏ, କାରଣ ଆମ୍ଭର ଲୋକମାନେ ଅଜ୍ଞାନ, ସେମାନେ ଆମ୍ଭକୁ ଚିହ୍ନନ୍ତି ନାହିଁ। ସେମାନେ ନିର୍ବୋଧ ବାଳକ, ସେମାନଙ୍କର କିଛି ବିବେଚନା ନାହିଁ। ସେମାନେ କୁକର୍ମ କରିବାକୁ ପଟୁ, ମାତ୍ର ସୁକର୍ମ କରିବାକୁ ସେମାନଙ୍କର କିଛି ଜ୍ଞାନ ନାହିଁ। ସଦାପ୍ରଭୁ ସେମାନଙ୍କୁ ଅଜ୍ଞାନ ଏଥିପାଇଁ କହୁଛନ୍ତି, କାରଣ ସେମାନଙ୍କର ସୁକର୍ମ କରିବାକୁ ଜ୍ଞାନ ନାହିଁ। ସେମାନେ ସର୍ବଦା କୁକର୍ମ ହିଁ ପସନ୍ଦ କରନ୍ତି। ଯେଉଁ ସଦାପ୍ରଭୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସମ୍ଭାଳି ଆଣିଲେ, ସେମାନେ ସେହି ସଦାପ୍ରଭୁଙ୍କୁ ଚିହ୍ନନ୍ତି ନାହିଁ। ଭଲ ମନ୍ଦ କ'ଣ ଏହି ବିଷୟରେ ସେମାନଙ୍କର କୌଣସି ବିବେଚନା ନାହିଁ। ସେମାନେ ଭଲ ମନ୍ଦର ପାର୍ଥକ୍ୟ ଜାଣନ୍ତି ନାହିଁ। ଆଜି ଜେରୁସାଲମମାନଙ୍କ ସ୍ଥାନରେ ବା ଜେରୁସାଲାମ ନିବାସୀମାନଙ୍କ ସ୍ଥାନରେ ଆମେ ନିଜକୁ ରଖି ଚିନ୍ତା କରିବା। ଆମମାନେ ମଧ୍ୟ ପ୍ରଭୁଙ୍କର ନିଜ ଲୋକ। ସଦାପ୍ରଭୁ ଆମକୁ ମଧ୍ୟ ବେଶୀ ପ୍ରେମ କରନ୍ତି। ସଦାପ୍ରଭୁ ଆମକୁ ଏତେ ପ୍ରେମ କରନ୍ତି ଯେ ସେ ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ମଧ୍ୟ ଆମ ନିମନ୍ତେ ଦାନ କରିଦେଇଛନ୍ତି। ସଦାପ୍ରଭୁ ଆମକୁ ମଧ୍ୟ ଆମର ପାପ ପ୍ରମାଣେ ଦଣ୍ଡ ନ ଦେଇ କ୍ଷମା ଉପରେ କ୍ଷମା କରି ଚାଲିଛନ୍ତି। ଆଜି ନିଜକୁ ଆମେ ପ୍ରଶ୍ନ କରିବା, କ'ଣ ଆମେ ସତ୍ୟ ପଥରେ ଚାଲୁଅଛୁ? ସଦାପ୍ରଭୁ ଯେଉଁ ପଥ ଆମମାନଙ୍କୁ ନିଜର ପୁତ୍ର ଦ୍ୱାରା ଦେଖେଇଛନ୍ତି, କ'ଣ ସେଇ ପଥରେ ଆମେ ଗମନ କରୁଛୁ? କ'ଣ ଆମେ ସଦାପ୍ରଭୁଙ୍କର ଶାସ୍ତିକୁ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ଅଛୁ? କ'ଣ ଆମେ ସଦାପ୍ରଭୁଙ୍କ ଶାସନକୁ ଭୟ କରୁଛୁ? ଏହି ସମସ୍ତ ପ୍ରଶ୍ନ ଆଜି ଆମମାନଙ୍କ ନିମନ୍ତେ। ଏଥିସହିତ ଏକ ବିଶେଷ ପ୍ରଶ୍ନ, କ'ଣ ଆମେ ଆଜି ସଦାପ୍ରଭୁଙ୍କ ନିକଟକୁ ଫେରି ଆସିବାକୁ ଚେଷ୍ଟା କରୁଛୁ? ଯଦି ଆମର ଉତ୍ତର ନା ହୁଏ, ତେବେ ଆମମାନେ ନିଶ୍ଚିନ୍ତ ଭାବରେ ଦରିଦ୍ର ଓ ଅଜ୍ଞାନ। ତେଣୁ ଆମର କର୍ତ୍ତବ୍ୟ, ଆମେ କଦାପି ବି ସଦାପ୍ରଭୁଙ୍କ ପଥକୁ ପାଶୋରିବା ନାହିଁ। ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ପଥରେ ଚାଲେ, ସେ ସର୍ବଦା ସଦାପ୍ରଭୁଙ୍କ ଦୃଷ୍ଟିରେ ସିଦ୍ଧ ହୋଇଥାଏ। ତତ୍ସହିତ ସେ ପରମେଶ୍ୱରଙ୍କୁ ଭୟ କରି ଜୀବନ କାଟିଥାଏ ଏବଂ ସେ ସମସ୍ତ ପ୍ରକାରର କୁକ୍ରିୟାରୁ ନିଜକୁ ଦୂରରେ ରଖିଥାଏ। ଆମେ ଆୟୁବଙ୍କୁ ଦେଖୁ। ସଦାପ୍ରଭୁ ଆୟୁବଙ୍କ ବିଷୟରେ କହନ୍ତି, ଆୟୁବ ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ସଦାପ୍ରଭୁ ଏହା କାହିଁକି କହୁଛନ୍ତି? କାରଣ ଆୟୁବ ସର୍ବଦା ସଦାପ୍ରଭୁଙ୍କ ପଥରେ ଚାଲୁଥିଲେ। ସେ କଦାପି ସଦାପ୍ରଭୁଙ୍କ ପଥରୁ ବିମୁଖ ହେଇନାହାନ୍ତି। ଆୟୁବ ତାର 23 ପର୍ବ 11 ପଦ ଲେଖାଯାଏ, ସେଠାରେ ଆୟୁବ କହୁଛନ୍ତି, ମୋହର ପାଦ ତାହାଙ୍କର ପଦଚିହ୍ନ ଦୃଢ଼ ରୂପେ ଧରିଅଛି, ମୁଁ ତାହାଙ୍କ ପଥ ରକ୍ଷା କରିଅଛି ଓ ବିପଥଗାମୀ ହୋଇନାହିଁ। ଏଠାରେ ଆମକୁ ଶିକ୍ଷା କରିବାର ଅଛି, ସର୍ବଦା ଜୀବନରେ ସଦାପ୍ରଭୁଙ୍କ ପଥକୁ ନ ପାଶୋରି ସେଇ ପଥରେ ଗମନ କରିବାର ଅଛି। ଦାଉଦଙ୍କ ଜୀବନରେ ମଧ୍ୟ ଏହି ବିଷୟ ଆମେ ଦେଖିଥାଉ। ଦାଉଦ ମଧ୍ୟ କହନ୍ତି ଗୀତ ସଂହିତା ତାର 18 ଗୀତ 21 ପଦରେ, ମୁଁ ସଦାପ୍ରଭୁଙ୍କ ପଥ ଧରିଅଛି ଓ ଦୁଷ୍ଟ ଭାବରେ ମୁଁ ପରମେଶ୍ୱରଙ୍କ ନିକଟରୁ ପ୍ରସ୍ଥାନ କରିନାହିଁ। ଛୋଟ ବୟସରୁ ଦାଉଦ ସର୍ବଦା ସଦାପ୍ରଭୁଙ୍କ ପଥ ଧରି ରଖିଥିବାରୁ ସଦାପ୍ରଭୁ ତାଙ୍କୁ ଜଣେ ମେଷ ପାଳକରୁ ଇସ୍ରାଏଲର ଏତେ ବଡ଼ ରାଜା କରିଥିଲେ। ସଦାପ୍ରଭୁଙ୍କ ପଥରେ ଆଶୀର୍ବାଦ ରହିଅଛି। ତତ୍ସହିତ ଯିରିମିୟ କହୁଛନ୍ତି, ଇସ୍ରାଏଲୀୟମାନେ ସଦାପ୍ରଭୁଙ୍କ ପଥ ସହିତ ପରମେଶ୍ୱରଙ୍କ ଶାସନ ମଧ୍ୟ ଜାଣନ୍ତି ନାହିଁ। ସଦାପ୍ରଭୁଙ୍କ ଶାସନ ମଧ୍ୟ ଆମ ନିମନ୍ତେ ଆଶୀର୍ବାଦର କାରଣ ହେଇଥାଏ। ଗୀତ ସଂହିତା 119 ଗୀତ ତାର 62 ପଦ ପାଠ କଲେ ଆମେ ଜାଣୁ, ଲେଖାଯାଏ, ତୁମର ଧର୍ମମୟ ଶାସନ ସକାଶୁ ତୁମ୍ଭକୁ ଧନ୍ୟବାଦ ଦେବା ପାଇଁ ମୁଁ ଅର୍ଦ୍ଧରାତ୍ରିରେ ଉଠିବି। କେତେ ସୁନ୍ଦର ବିଷୟ। ଏହାର ଅର୍ଥ ଦାଉଦ କହୁଛନ୍ତି, ସିଏ ସଦାପ୍ରଭୁଙ୍କ ଶାସନ ବିଷୟରେ ଭଲ ଭାବରେ ଜାଣିଛନ୍ତି, ତେଣୁ ସେ ସଦାପ୍ରଭୁଙ୍କୁ ତାଙ୍କର ଶାସନ ନିମନ୍ତେ ଧନ୍ୟବାଦ ଦେଉଛନ୍ତି। ତେଣୁ ଆମ ଜୀବନରେ ମଧ୍ୟ ସର୍ବଦା ସଦାପ୍ରଭୁଙ୍କ ପଥ ଶାସନକୁ ଆମେ ସ୍ମରଣ ରଖିବାର ଅଛି, ସେଇ ପଥରେ ଚାଲିବାର ଅଛି, ଶାସନକୁ ସ୍ମରଣ ରଖି ଜୀବନ କାଟିବାର ଅଛି। ଯଦି ଆମେ ସଦାପ୍ରଭୁଙ୍କ ପଥ ଶାସନକୁ ସ୍ମରଣରେ ରଖି ଜୀବନ କାଟିବା, ତେବେ ସଦାପ୍ରଭୁ କଦାପି ଆମକୁ ଦରିଦ୍ର ବୋଲି କହିବେ ନାହିଁ, ଆମକୁ ଅଜ୍ଞାନ ବୋଲି କହିବେ ନାହିଁ। ଆଜି ଆମେ ଜଗତରେ ସମସ୍ତ ବିଷୟ ପାଇ ମଧ୍ୟ ଯଦି ସଦାପ୍ରଭୁଙ୍କ ପଥ ଜାଣିନାହୁଁ, ତାଙ୍କର ଶାସନ ଜାଣିନାହୁଁ, ତେବେ ମନେ ରଖନ୍ତୁ, ସଦାପ୍ରଭୁଙ୍କ ଦୃଷ୍ଟିରେ ଆମମାନେ ହେଉଛୁ ଦରିଦ୍ର ମନୁଷ୍ୟ। ଆମେ ଅନ୍ୟମାନଙ୍କୁ ଦେଖି କହିଥାଉ ସେମାନେ ଦରିଦ୍ର, କିନ୍ତୁ ସଦାପ୍ରଭୁଙ୍କ ଦୃଷ୍ଟିରେ ଆମେ ହେଇଯିବୁ ଦରିଦ୍ର। ତେଣୁ ଆଜି ଆମେ ଜାଗ୍ରତ ହେବା, ନିଜକୁ ପରୀକ୍ଷା କରିବା, କ'ଣ ମୁଁ ଦରିଦ୍ର? କ'ଣ ମୁଁ ସଦାପ୍ରଭୁଙ୍କ ପଥରୁ ବିମୁଖ ହେଇଛି? ସଦାପ୍ରଭୁଙ୍କ ପଥକୁ ମୁଁ ଜାଣିନାହିଁ? ଆମେ ସ୍ମରଣ ରଖିବା ଆଉ ଏ ଅଂଶଟିକୁ ସ୍ମରଣ ରଖିବା ଯାହା ଯିରିମିୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ପ୍ରଭୁ କହୁଛନ୍ତି। ଏତେ ସୁନ୍ଦର ବିଷୟଟାକୁ ମନେ ରଖିବା। ସଦାପ୍ରଭୁ ଏଠାରେ କହନ୍ତି, ନିଶ୍ଚୟ ଏମାନେ ଦରିଦ୍ର, ଏମାନେ ଅଜ୍ଞାନ, କାରଣ ଏମାନେ ସଦାପ୍ରଭୁଙ୍କ ପଥ ଓ ଆପଣାମାନଙ୍କ ପରମେଶ୍ୱରଙ୍କ ଶାସନ ଜାଣନ୍ତି ନାହିଁ। ଯଦି ଆମେ ସଦାପ୍ରଭୁଙ୍କ ପଥକୁ ଜାଣିନାହୁଁ, ତାଙ୍କ ଶାସନକୁ ଜାଣିନାହୁଁ, ଆମମାନେ ହେଉଛୁ ଦରିଦ୍ର। ପ୍ରଭୁ ଆମମାନଙ୍କୁ ଚାଳନା ଦିଅନ୍ତୁ, ଯେପରି ଆମେ ସଦାପ୍ରଭୁଙ୍କ ଦୃଷ୍ଟିରେ ଦରିଦ୍ର ନ ହଉ। ଅନ୍ୟକୁ ଦରିଦ୍ର କହିବା ପୂର୍ବରୁ ନିଜକୁ ପରୀକ୍ଷା କରିବା, କ'ଣ ଆମେ ସଦାପ୍ରଭୁଙ୍କ ଦୃଷ୍ଟିରେ ଦରିଦ୍ର? ଏ ଅଳ୍ପ ଚିନ୍ତାରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜି ଜଗତ ମଧ୍ୟରେ ଆମେ ଅନ୍ୟକୁ ଦେଖି ଦରିଦ୍ର କହିଦେଉଛୁ ପ୍ରଭୁ, ଅନ୍ୟକୁ ଆମେ ମୂର୍ଖ ଜ୍ଞାନୀ ବୋଲି କହିଦେଉଛୁ, କିନ୍ତୁ ପ୍ରଭୁ ସୁନ୍ଦର ବାକ୍ୟ ଆଜି ତୁମେ ଦେଇଛ। ପ୍ରଭୁ, ତମ ଦୃଷ୍ଟିରେ ଦରିଦ୍ର ଅଜ୍ଞାନ କିଏ ଆଜି ତୁମେ ଆମକୁ ଶିଖେଇଛ। ପ୍ରଭୁ, ଆମମାନଙ୍କୁ ସେଇ ଚାଳନା ପ୍ରଦାନ କର, ଯେପରି ପ୍ରଭୁ ତମରି ପଥରେ ଆମେ ଚାଲିବୁ, ତମର ଶାସନକୁ ପାଶୋରିବୁ ନାହିଁ ଏବଂ ତମ ଦୃଷ୍ଟିରେ କଦାପି ଯେପରି ଆମେ ଦରିଦ୍ର ଏବଂ ଅଜ୍ଞାନ ନ ହେବୁ, ସେହିପରି ଆମମାନଙ୍କୁ ଚାଳନା ଦିଅ, ଶିକ୍ଷା ଦିଅ। ସୁନ୍ଦର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।